ଅପୂର୍ବ ପ୍ରକାର ଘୋଟକମାନେ, କାରଣ ଇଏ ଧଳା ଘୋଡ଼ା, ଯାହାଙ୍କୁ ଶଙ୍ଖ ବଳାହକ ଶ୍ୱେତ ହରିଦାସ, ଇଏ ଚାରୋଟି ଯାକ ଘୋଡ଼ା ଚଳଚଞ୍ଚଳ ହେଲେଣି। କେତେବେଳରେ କାଳିଆ ସାନ୍ତେ ସେ ନନ୍ଦିଘୋଷକୁ ଆସିବେ, କାରଣ ନନ୍ଦିଘୋଷ ରଥ ଇଏ ମହାନ ରଥ, ଯେଉଁ ରଥକୁ ଦେଖିଦେଲେ ପ୍ରକୃତରେ ଠାକୁରଙ୍କର ହେଉଛନ୍ତି ଜଗନ୍ନାଥଙ୍କୁ ଦେଖିଲା ଭଳି ଜଣାପଡ଼େ। ସେ ପାଖରେ ଜନସମୁଦ୍ର। ଆଜି ଚାରିଆଡ଼େ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଶ୍ରୀଗୁଣ୍ଡିଚା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଚାରିଆଡ଼େ ଚଳଚଞ୍ଚଳ। ସେଥିପାଇଁ କୁହାଯାଇଛି, ଆଜି ସିଂହ ଦ୍ୱାର ବକ୍ଷ ପ୍ରଭୁ କି ଶୋଭା ପାଉଛି ଦେଖ, ତିନି ରଥ ଶୋଭା ବୃକ୍ଷ ବିରାଜେ ଯହିଁ, ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟ୍ଟାଳିକା କକ୍ଷ, ଏକ ଧ୍ୟାନେ ରଖି ଲକ୍ଷ୍ୟ ଅଛନ୍ତି ଚାହିଁ, ଦେଖିବାକୁ ବ୍ରହ୍ମାଣ୍ଡ ସାଇଁ, ଆରମ୍ଭିବେ ଘୋଷ ଯାତ୍ରା ପ୍ରଭୁ ପହଣ୍ଡି ହୋଇ। ଏ ଗୀତଟି ହେଉଛି 71 ମସିହା ସମୟର। ଆଜି 71 ମସିହା ପରେ ପ୍ରଥମ ଐତିହାସିକ ରଥଯାତ୍ରା, ଯାହା ପଟି ଦିଅଙ୍କ ଠାରୁ ଇଏ ରଥର ଆରମ୍ଭ। କାରଣ ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଯେହେତୁ ଆସିଲା, ଇଏ ଯାତ୍ରା ଆରମ୍ଭ ହୋଇଛି। କାହିଁକି ନା ତତ୍କାଳୀନ ସମୟରେ ଯିଏକି ଲକ୍ଷ୍ମୀଧର ମହାପାତ୍ର 72 ମସିହାର ସମୟ, ସେତେବେଳରେ ଗଜପତି ମହାରାଜ ହେଉଛନ୍ତି ପ୍ରଥମ କରି ମହାପ୍ରଭୁଙ୍କର ସେବାକୁ ଆସୁଥାନ୍ତି। ସେହି ସମୟର ଇଏ କଥା। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପେକ୍ଷା ସମସ୍ତେ କରିଥାନ୍ତି କେତେବେଳେ ରଥଯାତ୍ରା ହେବ। ଆପଣମାନେ ଦେଖୁଛନ୍ତି ସେଇ ନୀଳ ଏବଂ ରକ୍ତ। ଇଏ ନୀଳ ରକ୍ତ ଯେହେତୁ ହେଉଛନ୍ତି ଆବରଣ ଦେଖାଯାଉଛି, ଇଏ ବଡ଼ ଠାକୁରଙ୍କର ରଥ। କାରଣ ବଡ଼ ଠାକୁର ଯାହାଙ୍କୁ କୁହାଯାଏ, ପୂଜା ବେଳରେ ବଡ଼ ଠାକୁରଙ୍କୁ କ'ଣ କୁହାଯାଏ? କହିଲା ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ମୁସଳ ହଳଧରମ ବାସୁଦେବା ଗ୍ରଜାତ ଭୋଗୀ ଚାରୁ ନେତ୍ରମ ବିଷଧର ମୁକୁଟମ ସେବିତମ ଦେବବୃନ୍ଦୈଃ ବନ୍ଦେହମ ଲୋକନାଥ ତ୍ରିଭୁବନ ବିଦିତମ ସର୍ବସିଦ୍ଧି ପ୍ରଦାତୋ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥ। ଏହି ସ୍ତୋତ୍ରଟି, ମନ୍ତ୍ରଟି ଯାହାକୁ ଧ୍ୟାନ ବୋଲି କୁହାଯାଏ, କାରଣ ପୂଜା ମୂଳମ, ପୂଜାର ମୂଳ ହେଉଛନ୍ତି ତାଙ୍କର ଧ୍ୟାନ। ତେଣୁ ମୁଦିରସ୍ତ ଏ ଧ୍ୟାନଟି ପଢ଼ିଲେ ସେଠି ଡୋର ଲାଗି ହେଇ ପୁଷ୍ପାଞ୍ଜଳି ଦିଆଯିବ ପ୍ରଭୁଙ୍କୁ। ସେ କିଏ? ସେ ଆରମ୍ଭ ହେବ ବଡ଼ ବାଡ଼ରୁ। କହିଲା ଶାନ୍ତମ ଚନ୍ଦ୍ରାନ୍ତି କାନ୍ତମ ମୁସଳ ହଳଧରମ। ଏ ବଡ଼ ବାଡ଼ ସାନ୍ତଙ୍କର ଯୋଡ଼ିଏ ଶୁଆ। ଇଏ ସେଇ ରଥ ତାଳଧ୍ୱଜ ରଥ, ସେଥିପାଇଁ ଦୃଶ୍ୟ ହେଉଛି ତାଳଧ୍ୱଜ ରଥରେ ଇଏ ଶୁଆ ହେଉଛନ୍ତି ବେଦୋକ୍ତ ଶୁଆ। କାରଣ ବେଦମାନେ ଦେଖିଲେ ଯେ ବେଦ କହିଲେ ନେତି ନେତି, କାରଣ ବେଦଙ୍କର ହେଉଛନ୍ତି ଉର୍ଦ୍ଧ୍ୱରେ ଭଗବାନ ଯେହେତୁ ରହିଲେ, ସେଥିପାଇଁ ରଥର ଉର୍ଦ୍ଧ୍ୱକୁ ଗଲେ ଶୁଆମାନେ। କହିଲେ କ'ଣ? ବେଦ ତାଙ୍କର ହେଉଛନ୍ତି ରୂପ ବିଲୁପ୍ତ ହେଇଗଲା, ଶୁକ ରୂପ ଧାରଣ କଲେ। ତେଣୁ ତାଙ୍କୁ ହେଉଛନ୍ତି ପ୍ରକାରାନ୍ତରେ କୁହାଗଲା ଶ୍ରଦ୍ଧା ଏବଂ ବିଶ୍ୱାସ। ଅର୍ଥାତ ଯାହା ପାଖରେ ଶ୍ରଦ୍ଧା ବିଶ୍ୱାସ ଥାଏ, ସେ ନିଶ୍ଚିତ ବଡ଼ ଠାକୁରଙ୍କର କୃପା ପାଇବ। କାରଣ ସେ ହେଉଛନ୍ତି ବଡ଼ ବାଡ଼ ସାନ୍ତେ। ତେଣୁ ତାଙ୍କୁ କୁହାଯାଇଛି ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ। ଚନ୍ଦ୍ରଙ୍କ ଠାରୁ ଆହୁରି ହେଉଛନ୍ତି ଯାହାଙ୍କର କାନ୍ତି, ଶ୍ୱେତବର୍ଣ୍ଣର କାନ୍ତି। ଚନ୍ଦ୍ରାନ୍ତିକାନ୍ତମ ମୁସଳ ହଳଧରମ, ହଳ ମୁସଳ, କାରଣ ଇଏ ହେଉଛନ୍ତି ହଳ ମୁସଳ ମହାପ୍ରଭୁଙ୍କର ପ୍ରଧାନ ଆୟୁଧ। ମୁସଳ ହଳଧରମ ବାସୁଦେବାଗ୍ରଜାତମ, ଅଗ୍ରପୂଜ୍ୟ ବାସୁଦେବ ମନ୍ତ୍ରରେ। ତେଣୁ କୁହାଯାଇଛି। ସେଥିପାଇଁ ଧ୍ୟାନରେ କୁହାଗଲା ଆହୁରି କ'ଣ? ବାସୁଦେବାଗ୍ରଜାତମ ଭୋଗୀଶମ ଚାରୁନେତ୍ରମ ବିଷଧର ମୁକୁଟମ। ଚାରୁନେତ୍ର, ଯାହାଙ୍କର ନେତ୍ର ଚାରୁନେତ୍ର, ଜଗନ୍ନାଥଙ୍କର ଗୋଲାକାର, ୟାଙ୍କର ଚାରୁନେତ୍ର। ସେଥିପାଇଁ କୁହାଯାଇଛି ଚନ୍ଦ୍ରକ ଚାରୁ ମୟୂରଶ୍ରୀ ଖଣ୍ଡକ ମଣ୍ଡଳ ବଳୟିତ କେଶମ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦିର ସୁବେଶମ। ଇଏ ହେଉଛନ୍ତି ରାହୁ ମୁଣ୍ଡ, ରାହୁ ମସ୍ତକ। କାରଣ ଭଗବାନଙ୍କର ପାବନ କ୍ଷେତ୍ର ଯିଏ ନୀଳବର୍ଣ୍ଣ ରକ୍ତବର୍ଣ୍ଣକୁ ଆଧାର କରି ବଡ଼ବାଡ଼ ସାନ୍ତଙ୍କର ପ୍ରଖ୍ୟାତ ରଥ ଦିଶୁଛି। ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। କ'ଣ ନା ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଏ ଯେଉଁ ରଥଟି, ଇଏ ରଥର ହେଉଛି ଚଳଚଞ୍ଚଳ ହେଲାଣି। କାରଣ ଚାର ବନ୍ଧା ହେଇକିରି ଅଛି, ରଥ ଚଳଚଞ୍ଚଳ। ଶ୍ରଦ୍ଧା ବିଶ୍ୱାସ ସ୍ୱରୂପରେ ବେଦମାନେ ହେଉଛନ୍ତି ରୂପ ବଦଳେଇକିରି ଶୁଆ ହେଇଗଲେ, ସିଏ ବେଦ ଉଚ୍ଚାରଣ କଲେଣି। କାରଣ ଯେହେତୁ ପ୍ରଭୁଙ୍କର ରଥ ପ୍ରତିଷ୍ଠା ଆରମ୍ଭ ହୋଇସାରିଛି, ଇଏ ପାଖରେ ଧ୍ୱଜ ମଧ୍ୟ ରହିଛି। ସେଇ ରଥ ପ୍ରତିଷ୍ଠା ଯେଉଁ ଧ୍ୱଜ ଅଛି, ସେ ଧ୍ୱଜ ଏଇଥିପାଇଁ ଯାଇନାହିଁ। କାରଣ ଆପଣମାନେ ଭାବୁଥିବେ, କିଛି ସମୟ ପରେ ଆପଣ ଦେଖିବେ ସେଇ ବଡ଼ ଠାକୁରଙ୍କର ଯେଉଁ ଧ୍ୱଜ, ସେ ଧ୍ୱଜ ମଧ୍ୟ ରଥ ସିଂହାସନରେ ଅଛନ୍ତି। ଏବଂ ଆପଣମାନେ ଗୋଟିଏ ପାର୍ଶ୍ୱରେ ଜନସମୁଦ୍ର, ଆଉ ଗୋଟିଏ ପାର୍ଶ୍ୱରେ ବଡ଼ ଠାକୁରଙ୍କର ରଥ। ଇଏ ବଡ଼ ଠାକୁର, କାରଣ ଯାହାଙ୍କରକୁ କୁହାଯାଇଛି ଭୋଗୀଶମ ଚାରୁ ନେତ୍ରମ ବିଷଧର ମୁକୁଟମ ସେବିତମ ଦେବ ବୃନ୍ଦେଇ ବନ୍ଦେହମ ଲୋକନାଥ ତ୍ରିଭୁବନ ବିଦିତମ ସର୍ବସିଦ୍ଧି ପ୍ରଦାତମ ରାମମ ରାମାଭିରାମମ ବିକଶିତ ବଦନମ ରେବତୀ ପ୍ରାଣନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ଲୀଳା, ଇଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ, ଅପାର ଲୀଳାରୁ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଏ ଯେଉଁ ରଥଯାତ୍ରା କରୁଛନ୍ତି, ଇଏ ରଥଯାତ୍ରାର ସଖୀମାନେ ଦେଖାଗଲେଣି। କ'ଣ ସେ ସଖୀ କାହିଁକି ଦେଖାଯାଉଛନ୍ତି ନା ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସଖୀମାନେ ଯେହେତୁ ଅଛନ୍ତି, ଇଏ ସଖୀ ପ୍ରତ୍ୟେକ ରଥରେ 8ଟି ଲେଖେ ସଖୀ ରହିଛନ୍ତି। କାରଣ 4 4 ଇଏ 8, ଇଏ ଅଷ୍ଟ ସଖୀ ବିଶେଷ ଭାବରେ ମହାପ୍ରଭୁଙ୍କର ସେ ରଥକୁ ହେଉଛନ୍ତି ମଣ୍ଡିତ କରି ସ୍ୱତନ୍ତ୍ର ଭାବେ ଚତୁଃପାର୍ଶ୍ୱରେ ଏମାନେ ମଙ୍ଗଳ ଗାନ କରନ୍ତି। ସେଥିପାଇଁ ଚାରୋଟି ସଖୀ ଦେଖାଯାଉଛନ୍ତି, ଯାହାକି ରଥର ସମ୍ମୁଖ ଭାଗ ବିଶେଷ ଭାବରେ ଚାରିଆଡ଼େ ସଖୀମାନେ ମଧ୍ୟ ରହିଛନ୍ତି। ଶୂନ୍ୟ ଚାନ୍ଦୁଆ ଦେଖାଗଲାଣି ଏବଂ ମହାପ୍ରଭୁଙ୍କର ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, କାରଣ ଭକ୍ତମାନେ ମଧ୍ୟ ବିଭୋର ହେଲେଣି କେତେବେଳେ କାଳିଆ ସାନ୍ତେ ଆସିବେ। ଆଉ ଗୋଟିଏ କଥା ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଯେଉଁ ଲୀଳା କି ଠାକୁରଙ୍କର ଅପୂର୍ବ ପ୍ରକାରର ଲୀଳା, ଇଏ ଲୀଳାକୁ କେହି ମଧ୍ୟ ହେଉଛନ୍ତି ଜାଣିପାରିନାହାନ୍ତି, କାରଣ ଦେବତାମାନେ ମଧ୍ୟ ବାଉଳା ହେଇଯାଆନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସମସ୍ତ ରାପିଡ଼ ଆକ୍ସନ୍ ଫୋର୍ସ ଦେଖାଯାଉଛନ୍ତି। ଆରକ୍ଷୀ ବନ୍ଧୁଗଣ, ପ୍ରତ୍ୟେକ ପ୍ରକାରର ପ୍ରଶାସନିକ ବ୍ୟବସ୍ଥା ସମସ୍ତେ ହେଉଛନ୍ତି ଚଳଚଞ୍ଚଳ ହେଲେଣି। କାରଣ ମହାପ୍ରଭୁ କେତେବେଳରେ ରଥକୁ ଆଗମନ କରିବେ, ବିଜେ କାହାଳି ବାଜିବ। ନୀଳଚକ୍ର ଦର୍ଶନ ହେଉଛି, ପ୍ରଖ୍ୟାତ ନୀଳଚକ୍ର। ପତିତାନାಂ ପତିତୋହಂ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନ ନାରାୟଣ, ଯାହାଙ୍କର ପତାକା ହେଉଛି ଚଳଚଞ୍ଚଳ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଚଳଚଞ୍ଚଳ ହେଇ ପତିତ ପାବନ ବାନାକୁ ହେଉଛନ୍ତି ବିସ୍ତାରିତ କରୁଛନ୍ତି। ସେଇ ବିସ୍ତାରିତ ପତିତ ପାବନ ବାନା ଆମ ପିଲାବେଳରେ ଆମେ ଦେଖିଛୁ, ଆଜି ଭଳିଆ ଦିନରେ ବାନା ଆସିକିରି ତଳେ ପଡ଼ିଥାଏ।
କାରଣ ସେ ବାନାରେ ଆମେ ଯାଇକିରି ମଧ୍ୟ ମୁଣ୍ଡରେ ମାରିକିରି ଗୁଡ଼େଇ ହଉ। ତାର କାରଣ ହେଲା ମହାପ୍ରଭୁଙ୍କର ପାଦୁକ ଖିଆ ବାନା ବୋଲି କୁହାଯାଉଥିଲା। ତେଣୁ ଯାହାକି ଆମର ସନ୍ଥ ବାବାଜୀ ମହୋଦୟ ସତ୍ୟାନନ୍ଦ ମହାରାଜ ଆମ ପାଖରେ ଅଛନ୍ତି, ସେ ସେଇ ବାନା କୁ ହେଉଛନ୍ତି ଆଜି ମନେ ପକାଉଛନ୍ତି ପ୍ରକୃତ ମହାପ୍ରଭୁଙ୍କର ବାନା। କାରଣ ଇଏ ନୀଳଚକ୍ରର ବାନାକୁ ଦେଖିଦେଲେ ଜଗନ୍ନାଥଙ୍କ ରୂପ ଦେଖାଯାଏ। ନାଦ ବିନ୍ଦୁ ସମନ୍ୱିତମ, ଇଏ ନାଦ ବ୍ରହ୍ମର ପ୍ରତୀକ ସିଏ। ସେଥିପାଇଁ ସେ ବାନାକୁ ଆଜି ବାନା ଛୋଟ ହେଇଯାଇଛି, କାରଣ ନୀଳଚକ୍ରର ସୁରକ୍ଷା ପାଇଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ବାନାକୁ ସଂକୁଚିତ କରି 19 ହାତ ପର୍ଯ୍ୟନ୍ତ ଅଣାଗଲାଣି। ତେଣୁ ବିଶେଷ ଭାବରେ 19ରୁ ପୁଣି 14 ବି ହେଇଗଲାଣି ଏବେ, କାରଣ କିଛି ଦିନ 19 ବି ଥିଲା, ଏବେ 14 ହେଇଗଲା। ତେଣୁ ଏ ପାଦୁକ ଖିଆ ବାନା ଆଜି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ 14 ହାତରେ ଯେହେତୁ ସୀମିତ ରଖାଯାଇଛି, ବାସ୍ତବ ହେଉଛନ୍ତି ତାଙ୍କେ ସିଏ ସୀମିତ ନୁହନ୍ତି, ସେ ପରା ଅଖଣ୍ଡ ବ୍ରହ୍ମାଣ୍ଡକୁ ଜାଗ୍ରତ କରନ୍ତି ସଦାବେଳରେ। ସେଥିପାଇଁ ପତିତ ପାବନ ବାନା ପତିତାନମ ପତିତୋହମ ତୁମୈବಂ ପାପହାରକ, ସେ ବାନାକୁ ଦେଖିଦେଲେ ପରା ପାପ ପଳେଇବ। ତେଣୁ ଏଇ ହେଉଛି ଜଗନ୍ନାଥ ସଂସ୍କୃତି। ପ୍ରତ୍ୟେକ ପବରେ ମହାପ୍ରଭୁ ଦେଖା ଦିଅନ୍ତି। ସେ ବାନାରେ ମହାପ୍ରଭୁ, ସେ ମନ୍ଦିରକୁ ଚାହିଁଲେ ମହାପ୍ରଭୁ, ଇଏ କ୍ଷେତ୍ରରେ ପାଦ ପକେଇଦେଲେ। ଏଇଥିପାଇଁ ସ୍କନ୍ଦ ପୁରାଣରେ ବ୍ୟାସ କହିଲେ, ପଦାତ ପଦାତ, ଗୋଟିଏ ପାଦ ଉଠେଇ କ୍ଷେତ୍ରରେ ଆଉ ଗୋଟିଏ ପାଦ ପକେଇଦେଲେ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ତେଣୁ ଏଭଳି କ୍ଷେତ୍ର ଏଇଥିପାଇଁ ଆଉ ନାହିଁ ମହାପ୍ରଭୁ। ତେଣୁ ସେ ନୀଳମାଧବ ହରି ପ୍ରଭୁ ଦାରୁ ବ୍ରହ୍ମ ରୂପ ଧରି କଳି ଯୁଗେ ବିଜେ କରି ଆହା ନୀଳ କନ୍ଦରେ ତିନି ଗୁଣ ରଜୁ ଧରି ନଚାନ୍ତି ସେ ବସୁନ୍ଧରୀ, ସେ ଆଜି ବନ୍ଦୀଙ୍କ ପରି ବନ୍ଧାର ଜୁରେ। ଯିଏ ସଂସାରକୁ ବାନ୍ଧିଲା ବାଲା ସେ ଆଜି ବନ୍ଧା ହେଇକିରି ଆସିବେ। ଆହା, ଏଇ ତ ହେଉଛି ଭକ୍ତ ଭଗବାନଙ୍କର ଯାତ୍ରା। ଏଇଥିପାଇଁ ଆଜି ତିନିଟି ଯାକ ରଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ବା ପ୍ରଖ୍ୟାତ ଭାବରେ ଅପେକ୍ଷା କରିଛନ୍ତି, କେତେବେଳେ କଳାମଣିମା ଆସିବେ, କଳାମଣିମା ସେ ରଥକୁ ହେଉଛନ୍ତି ଉପବେଶନ କରିବେ। ମହାପ୍ରଭୁ କାଳିଆ ସାନ୍ତେ। ବିଚିତ୍ର ଏ ରଥ, ବିଚିତ୍ର ଏ ପଥ, ବିଚିତ୍ର ଇଏ ହେଉଛନ୍ତି ଯାତ୍ରା, ଯେଉଁ ଯାତ୍ରାକୁ ଦେବତା, ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ପନ୍ନଗ, କିନ୍ନର କେହି ମଧ୍ୟ ପତା ପାଇନାହାନ୍ତି। ସେ ପାଖରେ ଦୃଶ୍ୟ ହେଲାଣି ରୋଷଶାଳ, କାରଣ ପ୍ରଭୁ ଦୁଇଟା ଖାଇଲେ ବାହାରିବେ। ଆମେ ଯେମିତି ଯାତ୍ରାରେ ବାହାରିଲେ ଯାହା ଯେମିତିକି ଯୋଡ଼େ ଖାଇଦେଇ ପାଗ ପଗଡ଼ି ଭିଡ଼ି ନିଜର ସୁଟୁକେସ କି ହେଉଛି ଆଟାଚ ପତ୍ର, ଆଜିକାଲି ତ ସବୁ ସ୍ୱତନ୍ତ୍ର ହେଉଛନ୍ତି ଚକଡ଼ା ଲାଗି ଲଗେଜ ଭିଡ଼ା ହେଲାଣି। କିନ୍ତୁ ପ୍ରଭୁଙ୍କର ସେଇ ପୁରୁଣା ପଦ୍ଧତି ଅଛି, ସିନ୍ଦୁକ ବାହାରିବ, କାରଣ ମହାପ୍ରଭୁ ଯାତ୍ରାରେ ବାହାରିବେ। ତେଣୁ ସିନ୍ଦୁକ ଧରି, ପ୍ରାଚୀନ ସେ ସିନ୍ଦୁକ, ସେ ପୁରାତନ ପରମ୍ପରା ଏବେ ବି ଅଛି। ରଥ ଦଉଡ଼ି ଦେଖାଗଲାଣି, କାରଣ ଏଠି ଆପଣମାନେ ଏଠି ଗୋଟିଏ ସନ୍ଦେଶ ଦେଖିବେ, ମହାପ୍ରଭୁଙ୍କ ପାଇଁ ସମସ୍ତେ ରୂପ ବଦଳେଇ ଦେଇଛନ୍ତି। କ'ଣ ନା ଇଏ ନଡ଼ିଆ ଗଛର କତାରେ ତିଆରି ହେଇଛି ରଥ ଦଉଡ଼ି। ସେ ନଡ଼ିଆ ଗଛ ଯେଉଁ ଶ୍ରୀଫଳ ଯିଏ ଦିଏ, ଯେଉଁ ଶ୍ରୀଫଳକୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣରେ ଲାଗେ, କାରଣ ପ୍ରସିଦ୍ଧ ମଙ୍ଗଳାର୍ପଣ ନହେଲେ ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ହେଇପାରିବ ନାହିଁ। ସେଥିପାଇଁ ମଙ୍ଗଳାର୍ପଣ କୁହାଯାଇଛି। ଭୂମି ଦୀପ ଫଳମ ଦୁର୍ବା ପୁଷ୍ପ ଗୋରୋଚନା ତଥା ଦର୍ପଣମ ଦଧି ସିଦ୍ଧ୍ୟର୍ଥ ଘୃତମ ବସ୍ତ୍ର ଅଳଙ୍କୃତମ ଅର୍ଣ୍ଣଞ୍ଚ ବଦରୀପତ୍ରମ ସିନ୍ଦୁର ଗନ୍ଧମେବ ଚ ମଙ୍ଗଳାରୋପଣେ କୁର୍ଯ୍ୟାତ୍ ଏତାନି ବେଦମନ୍ତ୍ରତଃ। ମହାପ୍ରଭୁଙ୍କର ତିନି ବାଡ଼ରେ ମଙ୍ଗଳାର୍ପଣ ହେବ, ପ୍ରଖ୍ୟାତ ସେବା। କାରଣ ମହାପ୍ରଭୁଙ୍କର ଯେଉଁ ସେବା କି ହେଉଛନ୍ତି ପତି ମହାପାତ୍ର, ଯିଏକି ମହାପ୍ରଭୁଙ୍କର ମହାନାୟକ ଶାଢ଼ୀ ବନ୍ଧେଇଲେ 365 ଦିନ ମହାପ୍ରଭୁଙ୍କର ସେବା। ପତି ମହାପାତ୍ର ଯିଏକି ମଧ୍ୟଭାଗର ମଙ୍ଗଳାର୍ପଣ କରିବେ ଦେବୀ ସୁଭଦ୍ରାଙ୍କର, ଏବଂ ସାମନ୍ତ ପୂଜା ପଣ୍ଡା ଯିଏ ଷୋଡ଼ଶ ଉପଚାର ପୂଜାରେ ମହାପ୍ରଭୁଙ୍କୁ ସକାଳ ଧୂପ କଲେ ମହାପ୍ରଭୁ ଖେଚୁଡ଼ି ଖାଇ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରିବେ ରଥଯାତ୍ରାରେ। ତେଣୁ ସେଇ ସମୟ ଉପନୀତ, କାରଣ ସେ ପାଖରେ ମହାପ୍ରଭୁ ଖେଚୁଡ଼ି ଖାଇଲେଣି। ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରିବେ ଇଏ ମଙ୍ଗଳ ଦ୍ରବ୍ୟରେ। ଏବଂ ଆଉ ଗୋଟିଏ ବାଡ଼, ଯିଏକି ମୁଦିରସ୍ତ, ଯିଏ ଗଜପତି ମହାରାଜଙ୍କର ପ୍ରତିନିଧି ସ୍ୱରୂପରେ ସେବା କରନ୍ତି, ତାଙ୍କର ସେବା ହେଉଛି ବଡ଼ବାଡ଼ଙ୍କର ମଙ୍ଗଳାର୍ପଣ। ଏଠି ଯେଉଁ ଦଉଡ଼ି ଅଛି, ଇଏ ଦଉଡ଼ି ନୁହଁ, ଏମାନେ ସ୍ୱୟଂ ନାଗ, ଅନନ୍ତ ନାଗ ରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣମ ମମ ମାଙ୍ଗଲ୍ୟ ବୃଦ୍ଧ୍ୟର୍ଥମ ବରଦେହି ଯଥେପ୍ସିତ। ଅର୍ଥାତ ଯିଏ ହେଉଛନ୍ତି ଭକ୍ତମାନଙ୍କୁ ଆଜି ଆଶୀର୍ବାଦ କରିବେ ପୁଣି ନାଗ, କାରଣ ନାଗକୁ ଦେଖିଲେ ସମସ୍ତେ ଭୟ କରନ୍ତି। ଆଜି କିନ୍ତୁ ସମସ୍ତେ ନାଗ ରୂପକ ଦୌଡ଼ିକି ଧରିବା ପାଇଁ ଦୌଡ଼ିବେ। ଏଇ ତ ହେଉଛି ଓଲଟା, କାରଣ ଏଇଥିପାଇଁ ଏ ସବୁ ଏଠି ଓଲଟା ନୀତି। ନାଗ ଦେଖିଲେ କିଏ ପାଖକୁ ଯାଏ? କିନ୍ତୁ ନାଗ ରୂପକ ଦୌଡ଼ିକି ଧରିବା ପାଇଁ ଭକ୍ତ ବହୁତ ବିଭୋର ହୋଇ ପାଗଳ ହୋଇଯିବେ। କାହିଁକି ନା ନାଗମାନେ ମଧ୍ୟ ଦେଖିଲେ ଯେ ଆମେ ଯଦି ଆମର ନିଜର ସ୍ୱରୂପଟାକୁ ଦେଖେଇବୁ, ତେବେ କେହି ଭକ୍ତ କେବେ ଆସିବେ ନାହିଁ ନନ୍ଦିଘୋଷ ଟାଣିବାକୁ। ସେଥିପାଇଁ ନାଗମାନେ ଚିନ୍ତା କଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଦେବାଦି ଦେବରାଜ, ଆମକୁ ଟିକେ ଗୋଟିଏ ଅଲଗା ରୂପ ଦିଅନ୍ତୁ, ଆମେ ଆପଣଙ୍କ ସେବା କରିବୁ। ସେଇଦିନ ଠାରୁ ନାଗମାନେ ଚାହୁଁଛନ୍ତି ରଥରେ ଦୌଡ଼ି ହେଇଗଲେ, ରୂପ ପରିବର୍ତ୍ତନ ହେଇଗଲା। ଏଇ ହେଉଛି ଜଗନ୍ନାଥ ସଂସ୍କୃତି। ଯାହା ହଉ, ନିଶ୍ଚିତ ଭାବରେ ଆମର ସିଧା ପ୍ରସାରଣ ଜାରି ରହିବ। ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର, ମୁଁ ତାଙ୍କୁ ଅନୁରୋଧ କରିବି। ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ସିଧା ପ୍ରସାରଣ ଚାଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳି ଯୁଗେ ହରି ନିଜେ ନୀଳଗିରି ଶ୍ୱେତପୀତ କୃଷ୍ଣ।